ଆଚ୍ଛା ମ୍ୟାଡ଼ାମ୍, ଟିକେ କହିବେ, ଏଇ ଯୋଉ ଆପଣ ଯୋଉ କୋର୍ଟକି ଆସିଥିଲେ, ସେ ଯୋଉ ପ୍ରିୟବ୍ରତ ବାବୁ, ଆପଣ ତାଙ୍କ ମାନେ କେବେ ବିବାହ କରିଥିଲେ ଆଉ କ'ଣ ହେଇଥିଲା ଅସୁବିଧା?
ସାର୍, ସିଏ ମୋତେ this year, ଏ ଇୟର୍ ଫେବୃଆରୀ 9ରେ ଆମର ମ୍ୟାରେଜ୍ ହେଇଥିଲା। ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତାଙ୍କର ମମି ପାପା ଆସିଥିଲେ, ଆସିକି ଘରେ ଆମର ରିସ୍ତା ପକ୍କା କରିକି ଯାଇଥିଲେ। ତାପରେ ଆମର ମ୍ୟାରେଜ୍ ହେଇଥିଲା।
କ'ଣ କହିକି ସେମାନେ ପକ୍କା କରିଥିଲେ ଆପଣଙ୍କ ଘରେ?
ଆଉ ସେମାନେ କହିଥିଲେ କି ସିଏ ବାହାରେ ପଢ଼ିକି ଆସିଛନ୍ତି ଆଉ ଏବେ କରୋନା ଟାଇମ୍, ସେଥିପାଇଁ ସେ ଏବେ ଆସିଯାଇଛନ୍ତି, ଓଡ଼ିଶା ଆସିଯାଇଛନ୍ତି ଆଉ ସେ କରୋନା ପରେ ବାହାରକୁ ପଳେଇବେ। ଆସିକି ସେ ତାଙ୍କର କନଷ୍ଟ୍ରକ୍ସନ୍, ଆକ୍ଚୁଆଲି ତାଙ୍କର ସେ ତାଙ୍କ ଫାଦର ଜଣେ ବିଲ୍ଡର, ତ ସେ କ'ଣ କରନ୍ତି ନା ତାଙ୍କ ଫାଦର ଯେଉଁ ବି କାମ କରନ୍ତି ତ ଇଏ ତାଙ୍କୁ ହେଲ୍ପ କରନ୍ତି। ତ କହିଲେ ସେ ପଢ଼ିକି ଆସିଛି ଆଉ ଇଏ ମୋତେ ଏବେ ମୋ ବିଜନେସ୍ରେ ଏଇଟା ଏବେ ହେଲ୍ପ କରିବ ଓଡ଼ିଶାରେ।
ଆଚ୍ଛା, କେତେ ଦିନ ମାନେ ଆପଣଙ୍କ ଯୋଉ ବିବାହ ହେଇଥିଲା ଫେବୃଆରୀ ମାସରେ ଏଇ 21ରେ ହେଇଥିଲା, 21 କେତେ ଦିନ ଆପଣ ଥିଲେ ଆପଣଙ୍କ ଶାଶୁଘରେ?
ଫେବୃଆରୀ 9, ଫେବୃଆରୀ 9ରେ ମ୍ୟାରେଜ୍ ହେଇଥିଲା।
ମାନେ ମାତ୍ର 9 ଦିନ ରହିଛନ୍ତି? ମାନେ କେତେ ଦିନ ଆପଣ ଶାଶୁଘରେ କେତେ ଦିନ ରହିଛନ୍ତି?
Sorry? ମୁଁ ଅଲ୍ ଟୋଟାଲ୍ ୱାନ୍ ମନ୍ଥ।
ଗୋଟେ ମାସ ପରେ ତାପରେ ମାନେ କ'ଣ ପାଇଁ ପୁଣି ଶାଶୁଘରେ ରହିଥିଲେ, ରହିବା କଥା, ପୁଣି ପଳେଇ ଆସିଲେ କେମିତି ଘରକୁ?
ତାପରେ କ'ଣ ହେଲା ନା ଥରେ ସେମାନେ କ'ଣ କରିଲେ, ସେମାନେ ମୋର ଷ୍ଟାମ୍ପ ପେପରରେ, ମୋର ବ୍ଲାଙ୍କ ଥିଲା ପେପର, ସେ ଷ୍ଟାମ୍ପ ପେପରରେ ମୋର କେତେଟା ସିଗ୍ନେଚର୍ ନେଇଥିଲେ। ସିଗ୍ନେଚର୍ ଯେତେବେଳେ ନେଇଥିଲେ ସେତେବେଳେ ମୁଁ ମନା କରିଥିଲି। ତାପରେ ଆମର ଘର ଲୋକ ବି ସେମାନଙ୍କୁ ପଚାରିଥିଲେ। ପଚାରିଥିଲେ ଯେତେବେଳେ ସେମାନେ କହିଲେ ଏଇଟା ଥିଲା କ'ଣ କୋର୍ଟ ମ୍ୟାରେଜ୍, କୋର୍ଟ ମ୍ୟାରେଜ୍ ହେବ, ସେଥିପାଇଁ ଆମେମାନେ ନେଇଛୁ। ତାପରେ କ'ଣ ହେଇଛି ନା ହଁ, ମ୍ୟାରେଜ୍ ପରେ ପରେ ଆମେ ବି ତାଙ୍କୁ କହିଥିଲୁ କି ଆମର କୋର୍ଟ ମ୍ୟାରେଜ୍ କରିବା ବୋଲି।
କେବେ ବାହା ହେଲା ପରେ?
ସେ ହଁ ହଁ ମାରିଥିଲେ। ତାପରେ କହିଲେ କି ଏଇଟା କୋର୍ଟ ମ୍ୟାରେଜ୍ ହେବ ବୋଲି ଆମର ସିଗ୍ନେଚର୍ ନିଆହେଉଛି। ତାପରେ କ'ଣ ହେଲା ନା ଏମିତି ଥରେ ସେଇ ୱାନ୍ ମନ୍ଥ ଭିତରେ ହିଁ କି ଜଣେ ଆସିକି ପାଟି କରିଥିଲେ ତାଙ୍କ ଘର ଆଗରେ। ଯେତେବେଳେ ପାଟି କରିଥିଲେ ମୁଁ ବି ପଚରା ପଚରି କରିଲି। ତାପରେ ମୁଁ ଜାଣିଥିଲି କି ଯିଏ ପାଟି କରୁଛନ୍ତି ସେ ତାଙ୍କର ୱାଇଫ୍, ମାନେ ଆଗରୁ ତାଙ୍କୁ ମ୍ୟାରେଜ୍ କରିଥିଲେ ଆଉ ସିଏ ପାଟି କରୁଛନ୍ତି। ତାପରେ ଯେତେବେଳେ ଜାଣିବା ପରେ ମୁଁ ଇମିଡ଼ିଏଟ୍ ଆକ୍ସନ୍ ନେଲି ଆଉ କମ୍ପ୍ଲେନ୍ ଦେଲି।
କୋଉଠି?
କ୍ୟାପିଟାଲ ଥାନାରେ।
କ୍ୟାପିଟାଲ ଥାନା। ତାହେଲେ ଆଚ୍ଛା, ସେ ଯୋଉ ମାନେ ଯାହାକୁ ଆପଣ ବିବାହ କରିଥିଲେ, ତାଙ୍କର ମାନେ ତାଙ୍କ ସହିତ ଚାଲି ମାନେ କେମିତି ଯେତିକି ଦିନ ଆପଣ ତାଙ୍କ ପାଖରେ ଥିଲେ, କେମିତି ଥିଲା ଆପଣଙ୍କର ସେଇ ସମୟଟା, କେମିତି କ'ଣ କଥାବାର୍ତ୍ତା ଥିଲା?
ସେମାନେ ତ
ତାଙ୍କ ନାଁଟା କ'ଣ ଟିକେ ବି କହିକି?
ସିଏ ପ୍ରିୟବ୍ରତ ମିଶ୍ର, ମୁଁ ତାଙ୍କୁ ମ୍ୟାରେଜ୍ କରିଥିଲି। ସିଏ ତାଙ୍କ ପାଟିରେ ଏବେ ଯାଏଁ ବି ଆଡ଼ମିଟ୍ କରୁନାହାନ୍ତି କି ସିଏ ମାନେ ମୋତେ ଯେଉଁ ମ୍ୟାରେଜ୍ କରିଥିଲେ, ସେ ସେତିକି ଟାଇମ୍ ଭିତରେ ତାଙ୍କ ପାଟିରେ ବି ସେ କେବେ ବି ଆଡ଼ମିଟ୍ କରିନାହାନ୍ତି କି ସେ ୟା ଆଗରୁ ଆଉ କାହାକୁ ମ୍ୟାରେଜ୍ କରିଥିଲେ। ଆମେ ଯେତେବେଳେ ଜାଣିଲୁ କି ଜଣେ ଯେତେବେଳେ ପାଟି କଲେ, ଆମେ ଆଉଟର ସୋର୍ସରୁ ଜାଣିଲୁ କି ସେ ଆଗରୁ ମ୍ୟାରେଡ଼୍ ବୋଲି। କିନ୍ତୁ ସେ ଜମା କିଛି ବି କୁହନ୍ତିନି। ସେ ଜମା ମୋତେ କେବେ କହିନାହାନ୍ତି କି ମ୍ୟାରେଜ୍ କରିଥିଲେ କି କ'ଣ।
ଆପଣ କେମିତି ଜାଣିଲେ ସେ ଆଗରୁ ବି ମ୍ୟାରେଜ କରିଛନ୍ତି ବୋଲି?
ସାର୍, ସେ ତାଙ୍କ ଘର ଆଗରେ ଜଣେ ଆସିକି ପାଟି କରିଥିଲେ, ଗୋଟେ ସ୍ତ୍ରୀ ଲୋକ ଜଣେ ଆସିକି ପାଟି କରିଥିଲେ। ପାଟି କରିଥିଲେ ଯେତେବେଳେ ମୁଁ ସେତେବେଳେ ପଚାରିଥିଲି। ପଚରା ପଚରି କରିବାରୁ ଜାଣିଲି ଯେ ପାଟି କରୁଛି ସେ ତାଙ୍କର ଫର୍ଷ୍ଟ ୱାଇଫ୍ ଯିଏ, ସେ ପାଟି କରୁଛନ୍ତି।
ଆଚ୍ଛା, ଆପଣଙ୍କ ବିବାହ ବେଳକୁ ସେ କ'ଣ କେତେ ଡିମାଣ୍ଡ କରିଥିଲେ, କେତେ କ'ଣ ସମ୍ପତ୍ତି ସବୁ ଯୌତୁକ ବାବଦକୁ?
ସାର୍, ଆମର ଅଲ୍ ଟୋଟାଲ୍ ମୋର 25 ଭରି ମୁଁ ସୁନା ନେଇଥିଲି ଆଉ ଅଲ୍ ଟୋଟାଲ୍ ମିଶେଇଲେ 24 ଲକ୍ଷ ଆମର ଅଲ୍ ଟୋଟାଲ୍ ଆମର ଦିଆହେଇଥିଲା। 24 ଲକ୍ଷ ଦିଆହେଇଥିଲା ଆଉ ମୋର 25 ଭରି ସୁନା ଥିଲା।
ମାନେ ଏତେ ପରେ ବି ତାପରେ ଆପଣ ଖାଲି ଶୁଣିକି ପଳେଇ ଆସି କେସ୍ କରିଥିଲେ ନା ନାଇଁ ତାଙ୍କଠୁ ସତ୍ୟ ସତ୍ୟ ବି କିଛି ଜାଣିବାକୁ ଚେଷ୍ଟା କରିଥିଲେ?
ନାଇଁ, ତାପରେ ତ ସେମାନଙ୍କ ସହିତ ଆଉ ଆମର କିଛି କଣ୍ଟାକ୍ଟ ହିଁ ହେଲାନି। ଆମେ ଯେତେବେଳେ ଜଣେ ଗୋଟେ ଝିଅ ଆସିକି ଅଯଥାରେ ତ କେବେ ପାଟି କରିବନି ନା, ନିହାତି କିଛି ନା କିଛି ତ ଗୋଟେ ରିଆଲିଟି ତ ଥିବ ନା। ତାପରେ ଯେତେବେଳେ ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲୁ, ସେ ପୋଲିସ ଷ୍ଟେସନରୁ ହିଁ ଜଣାପଡ଼ିଲା କି ଫର୍ଷ୍ଟ ଯିଏ ସିଏ କମ୍ପ୍ଲେନ୍ ବି ଦେଇଛନ୍ତି ଆଉ ତାଙ୍କର ଜିନିଷ ବି କ'ଣ ସିଜ୍ ହେଇଛି। ଆମେ ସେବେଠୁ ସେତେବେଳଠୁ ଆମେ ପୁରା କନଫର୍ମ ହେଇଗଲୁ କି ଇଏ ଫର୍ଷ୍ଟ କାହାକୁ ମ୍ୟାରେଜ୍ କରିଥିଲେ।
ଆପଣ କ'ଣ କିଛି ଚାକିରି ବାକିରି କରନ୍ତି?
ନା।
ମାନେ ଆପଣ ବି ଘରେ ବର୍ତ୍ତମାନ ତାହେଲେ କ'ଣ କରିବେ ଆପଣ? ଯୋଉ ଏଭଳିଆ ଘଟଣା ଜାଣିଲା ପରେ ତାପରେ ଆପଣ କ'ଣ କରିବେ ହେଲେ କ'ଣ ଭାବୁଛନ୍ତି?
ସାର୍, ଏବେ ମୁଁ ଖାଲି କହୁଛି ସିଏ ତାକୁ ପନିସମେଣ୍ଟ ମିଳୁ ଆଉ ଆମର ଯାହା ବି ସିଏ ସାର୍ ଜିନିଷପତ୍ର ଯାହା ବି ନେଇଛି ସେ ଆମକୁ ଯଥାଶୀଘ୍ର ଫେରାଅ। ଆଉ ମୁଁ ବି ମୋର ପଢ଼ାପଢ଼ି ବି ଦେଖିବି। ୟା ପାଇଁ ମୁଁ ତ ଜାଣିନଥିଲି, ମାତ୍ର ୱାନ୍ ମନ୍ଥ ମ୍ୟାରେଜ୍ ପାଇଁ ମୋର ପୁରା ହୋଲ୍ ଲାଇଫ୍ ତ ବର୍ବାଦ ହେଇସାରିଛି। ମୁଁ ତ ଆଉ ତ ଫର୍ଦର କ'ଣ ଫ୍ୟୁଚର୍ ଜାଣିନି। ମୁଁ ଯାହା ମୋର ଷ୍ଟଡ଼ି ଉପରେ ହିଁ ମୋର ଫ୍ୟୁଚର୍ ମୋର ଇନଭେଷ୍ଟ କରିବି। ତ ସେଥିପାଇଁ ମୁଁ ଚାହୁଁଛି କି ମୋର ଯେତିକି ଜିନିଷପତ୍ର ନେଇଛନ୍ତି ସେ ମୋତେ ଫେରେଇ ଦଉ।
ଆଉ ୟାକୁ ବାପା ମା ପୁଅ ତିନି ଜଣ ଯାକ, କିନ୍ତୁ ତାର ମେନ୍ ଭିକ୍ଟିମ୍ ହେଉଛନ୍ତି ତାର ବାପା ମା। ତା ବାପା ମା ଇଣ୍ଟେନ୍ସନାଲି ଆମ ଘରକୁ ଆସିକି, ଆମ ଘରେ ଆସିକି କ'ଣ ଆରେଞ୍ଜ ମ୍ୟାରେଜ୍ କରିଲେ, କଥା ରିସ୍ତା ପକ୍କା କରିକି ଗଲେ। ତ ବାପା ମା ଫର୍ଷ୍ଟ ଭିକ୍ଟିମ୍। ତାଙ୍କ ବାପା ମାଆଙ୍କୁ ବି ଜେଲ୍ ହଉ, ଆଉ ଇଏ ଯେମିତି ଜେଲରେ ଅଛି ସିଏ ଜେଲରେ ରହୁ।
ଶୁଣିବାକୁ ସେ ତାଙ୍କର କହୁଥିଲେ ଯେ ବିଲ୍ଡର୍ସ ବୋଲି, କିନ୍ତୁ ତାଙ୍କର ଆକ୍ଚୁଆଲି ମାନେ କ'ଣ, ମାନେ ତାଙ୍କର ମାନେ ଚାକିରି କିଛି ଥାଏ ନା ପରିବାରର ସେମିତି ସଂସ୍ଥା କିଛି ଅଛି ନା କ'ଣ?
ହଁ ସାର୍, ସେ ଆକ୍ଚୁଆଲି କ'ଣ କରୁଛି ନା, ତାଙ୍କର ବାପା ଯେଉଁ ବିଲ୍ଡର ଜଣେ, ସିଏ ସବୁ କିଛି ବୁଝାବୁଝି କରୁଛନ୍ତି। ଇଏ ତ ତାଙ୍କ ବାପା ମାଆଙ୍କ ଗୋଟେ ହିଁ ପୁଅ, ତ ତା ବାପା ମାଆଙ୍କର ଯାହା ବି ବିଜନେସ୍ ଅଛି ଇଏ ସବୁ କିଛି ବୁଝାବୁଝି କରୁଛନ୍ତି। ତ ୟାଙ୍କର ମେନ୍ ସୋର୍ସ ଅଫ୍ ଇନକମ୍ ହେଉଛି ସେଇଟା। ଇଏ ବି ଜଣେ ବିଲ୍ଡର।
ତାହେଲେ ଏଇ ଯୋଉ ବର୍ତ୍ତମାନ ଯେତେବେଳେ ଜାଣିଲେ, ଯେତେବେଳେ ଖବର ଜାଣିଲେ କି ସମସ୍ତେ କି ଏଭଳିଆ ଘଟଣା ଘଟୁଛି, ତାପରେ ଆପଣଙ୍କ ପରିବାର ଭିତରେ କେମିତି କ'ଣ, ମାନେ ଯୋଉ ସମୟଟା ଯୋଉ ଶୁଣିଲା ପରେ କେମିତି ଥିଲା ସେ ସମୟ?
ସାର୍, ଯେତେବେଳେ ଫାର୍ଷ୍ଟ ଆମେ ଫାର୍ଷ୍ଟ ଯେତେବେଳେ ତ ଶୁଣିଲି ମୁଁ, ସେତେବେଳେ ଫାର୍ଷ୍ଟ ସତ କହୁଛି, ମୋତେ ବିଲିଭ୍ ହିଁ ହେଇନଥିଲା କି ଏମିତି ହେଇଥାଇପାରେ ବୋଲି। ତାପରେ ଯେତେବେଳେ ଆମେ ପୋଲିସ ଷ୍ଟେସନ ଯାଇଥିଲୁ, ସେଇଠି ହିଁ ଯାଇକି ଆମେ କନଫର୍ମ ହେଲୁ କି ହଁ, ସତରେ ଏମିତି ହେଇଛି। ଯେତେବେଳେ ସେ ଝିଅ ବି ଆସିକି ଯେଉଁ ପାଟି କରିଥିଲେ, ମୁଁ ଏମାନଙ୍କୁ ପଚାରି, ମୁଁ କହିଲି କାହିଁକି ଏମିତି ପାଟି କରୁଛନ୍ତି କ'ଣ? ନା ନାଇଁ, ସିଏ ଆମକୁ ସବୁ ମିଛରେ ଏମିତି ସମସ୍ତେ ଫସଉଛନ୍ତି, ଆଉ ସେମିତି କିଛି ନୁହଁ। ସେମାନେ ତାଙ୍କ ନିଜ ପାଟିରୁ ସବୁବେଳେ ଏବେ ଯାଏଁ ବି ଡିନାଏ କରୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଗଲି, ଦେଖିଲି ତାଙ୍କ ନାଁରେ ରିପୋର୍ଟ ବି ଅଛି ଆଉ ସବୁ କିଛି ପ୍ରୁଫ୍ ବି ଅଛି, ତ ସେତେବେଳେ ଯାଇକି ମୁଁ କନଫର୍ମ ହେଲି କି ସେ ତାଙ୍କର ଫର୍ଷ୍ଟ ମ୍ୟାରେଜ୍ କରିଥିଲେ। ତାପରେ କ'ଣ ସାର୍, ଆମେ ତ ଜାଣିନଥିଲୁ। ୱାନ୍ ମନ୍ଥ ପାଇଁ ମୋର ହୋଲ୍ ଫ୍ୟୁଚର୍ ଖରାପ ହେଇଗଲା। ଆଉ ଘର ଲୋକ ଆମର ସମସ୍ତେ ଘରଟା ସାରା ପୁରା ଡିପ୍ରେସନରେ ଅଛୁ ସାର୍। ଯେଉଁ ଟାଇମ୍ ଦେଇକି ଏବେ ବି ଆମେ ଯାଉଛୁ, ଯେଉଁ ଟାଇମ୍ ଦେଇକି ଆମେ ଫେସ୍ କରୁଛୁ ସାର୍, କହିହେବନି, ବହୁତ ସାର୍ ଖରାପ ଲାଗୁଛି ସେସବୁ ଜିନିଷ।
ବର୍ତ୍ତମାନ ଯଦି ହିୟରିଂରେ ତାଙ୍କୁ ବେଲ୍ ମିଳେ କି କିଛି ବି ହୁଏ, ଆପଣ କ'ଣ ରଖିବେ?
ହଁ, ନାଇଁ ସାର୍, ସେ ତାକୁ ତ ବେଲ୍ ମିଳିବା କଥା ନୁହଁ, କାହିଁକି ନା ସିଏ ଏମିତି ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ଚାରିଟା ବହୁ ଜଣଙ୍କର ଏମିତି ଫ୍ୟୁଚର୍ ସିଏ ବର୍ବାଦ କରିକି ରଖିଛି, ତ ତାକୁ ବେଲ୍ ମିଳିବା କଥା ନୁହଁ। ଆଉ
ଯଦି ଆପଣଙ୍କ ସାମ୍ନାକୁ ସେ ଆସନ୍ତି?
ମୋ ସାମ୍ନାକୁ ଆସିଲେ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କି ସେ କାହିଁକି ଓନ୍ଲି ୱାନ୍ ମନ୍ଥ ପାଇଁ ମୋର ଫ୍ୟୁଚର୍ କାହିଁକି ସେ ବର୍ବାଦ କରିଥିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ତାର ମା ବାପାକୁ ପଚାରିବି, ସେ କାହିଁକି ଆମ ଘରକୁ ଆସିଥିଲେ କାହିଁକି? ଏଇଟା ତ ଲଭ୍ ମ୍ୟାରେଜ୍ ହେଇନଥିଲା ନା, ତ ଆରେଞ୍ଜ ମ୍ୟାରେଜ୍ରେ ଫିକ୍ସ ହେଇଥିଲା। ତା ମା ବାପା ଆମକୁ ଠିକ୍ ୱେରେ ଗାଇଡ଼ କରିବା କଥା। ମା ବାପା ହେଇକି ବି ମିସଗାଇଡ଼ କେମିତି କରୁଛନ୍ତି ଛୁଆମାନଙ୍କୁ? ତାପରେ ସେମାନେ ଆସିକି ଏମିତି ଆମ ଘରେ ଆକ୍ଟିଂ କରିକି ଇଣ୍ଟେନ୍ସନାଲି ଆମ ଘରେ ଯେଉଁ ସିଚୁଏସନ୍ ଦେଇକି ଆମେ ସବୁ ଫେସ୍ କରୁଛୁ, କାହିଁକି ଅଯଥାରେ ଫେସ୍ କରିଥାନ୍ତୁ? ସେସବୁ ସିଚୁଏସନ୍ କାହିଁକି ଫେସ୍ କରିଥାନ୍ତୁ? ତ ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ତାଙ୍କ ମା ବାପାଙ୍କ ପାଇଁ, କାହିଁକି ସେମାନେ ଏମିତି କରିଲେ ଇଣ୍ଟେନ୍ସନାଲି, କାହିଁକି ତାଙ୍କ ପୁଅର ବାହାଘର ଏତେ ଜଣଙ୍କ ସହିତ କରୁଛନ୍ତି?